ବହୁତ ଦିନ ପୂର୍ବର କଥା। ରାମଲାଲ ନାମକ ଜଣେ ମାଛ ଧରୁଆ ନିଜ ସ୍ତ୍ରୀ ଆଉ ଛୁଆଙ୍କ ସହିତ ବିଲାସପୁର ଗାଁରେ ରହୁଥିଲା। ରାମଲାଲ ଜଣେ ବହୁତ ଗରିବ ମାଛ ଧରୁଆ ଥିଲା। ସେ ପ୍ରତିଦିନ ଧରିଥିବା ମାଛକୁ ବଜାରରେ ବିକ୍ରି କରିକି ନିଜ ପରିବାରର ଭରଣ ପୋଷଣ କରୁଥିଲା। କିନ୍ତୁ ଗତ କିଛି ଦିନ ଧରିକି ନଦୀରେ ମାଛ ବହୁତ କମ୍ ହେଇଯାଇଛନ୍ତି, ଆଉ ରାମଲାଲ ସେତେ ପଇସା କମେଇ ପାରୁନାହିଁ ଯାହାଦ୍ୱାରା ସେ ତାର ଭରଣ ପୋଷଣ କରିପାରିବ ପରିବାରର। ଶୁଣୁଛନ୍ତି, ଛୁଆମାନଙ୍କୁ ଖାଇବାକୁ ବି ଦେଇପାରୁନି ମୁଁ। ଏମିତି କେତେ ଦିନ ଚାଲିବ ଆଉ?
ଜଣା ନାହିଁ ନଦୀରେ ମାଛ କମି ଯାଇଛନ୍ତି ନା ଭଗବାନ ଆମଠୁ ରାଗି ଯାଇଛନ୍ତି।
ମୁଁ କିଛି ଜାଣେ ନାହିଁ। ମୁଁ ଛୁଆମାନଙ୍କୁ ଭୋକିଲା ଦେଖିପାରିବି ନାହିଁ। ତୁମେ କାନ ଖୋଲିକି ଶୁଣିନିଅ, ଯଦି ଆଜି ଛୁଆମାନଙ୍କୁ ଖାଇବାକୁ ମିଳିବ ନାହିଁ ନା, ମୁଁ ମୋର ମା ଘରକୁ ଚାଲିଯିବି ଆଉ ମୋର ଛୁଆମାନଙ୍କୁ ବି ମୋ ସହିତ ନେଇଯିବି।
ନାଇଁ ରେବତୀ, ଏମିତି କରନି।
ତ ତୁମେ କୁହ ନା, ମୁଁ କ'ଣ କରିବି? ଏଇଠି ରହିକି ମୋ ଛୁଆମାନଙ୍କୁ ଭୋକିଲା ମାରିବି କି ମୋ ମା ଘରକୁ ଚାଲିଯିବି? ଏହା କହିକି ରେବତୀ ସେଇଠୁ ଚାଲିଯାଏ ଆଉ ରାମଲାଲ ବହୁତ ଚିନ୍ତିତ ହୋଇଯାଏ।
ହେ ଭଗବାନ, ଇଏ କି ବିପଦ ଆସିଯାଇଛି! ଆପଣ ଇଏ କେମିତିକା କଠିନ ପରୀକ୍ଷା ନଉଛନ୍ତି? ଆପଣ କିଛି ସାହାଯ୍ୟ କରନ୍ତୁ ପ୍ରଭୁ। ମୁଁ ମୋ ସ୍ତ୍ରୀ ପିଲାଙ୍କ ବିନା ବଞ୍ଚି ପାରିବିନି।
ଆଉ ଆସନ୍ତା ଦିନ ରାମଲାଲ ଜାଲ ନେଇକି ମାଛ ଧରିବା ପାଇଁ ନଦୀ ପାଖକୁ ଚାଲିଯାଏ। ରାସ୍ତାରେ କିଛି ମାଛ ଧରୁଆ ତାକୁ ଫେରି ଆସିବା ଭଳି ଦେଖାଯାଆନ୍ତି।
ଭାଇମାନେ, ଆରେ ଆପଣମାନେ ପୁଣି କାହିଁ ଫେରିକି ଆସୁଛ?
ନଦୀରୁ ମାଛ କୁଆଡ଼େ ଅଦୃଶ୍ୟ ହେଇଯାଇଛି ଏମିତି ଲାଗୁଛି ପରା। ଆମେ କେତେବେଳେ ଜାଲ ପକେଇ ବସିଥିଲୁ, ହେଲେ ଗୋଟେ ମାଛ ଜାଲରେ ଲାଗିଲାନି।
ହେ ଭଗବାନ, ଇଏ କଣ ହଉଛି?
କଣ ଭାବୁଛୁ ରାମଲାଲ, ତୁ ବି ଘରକୁ ଫେରିଯା, ନଦୀରୁ କିଛି ବି ମିଳିବନି।
ନଦୀରେ ଯଦି ଟିକେ ଭିତରକୁ ଗଲେ କଣ କିଛି ମିଳିବ କି?
ଆରେ ତୁ ପାଗଳ ହେଇଯାଇଛୁ କି? ଆରେ ନଦୀର ଭିତରକୁ ଯିବା ମାନେ ମୃତ୍ୟୁକୁ ନିମନ୍ତ୍ରଣ ଦବା। ଆରେ ନଦୀରେ ପରା ଭଉଁରୀ ପଡୁଛି, ଏକଥା କଣ ତୁ ଭୁଲି ଯାଇଛୁ?
ଜାଣିଛି, କିନ୍ତୁ ମୋ ସ୍ତ୍ରୀ ପିଲାଙ୍କୁ ମୁଁ ଭୋକରେ ମରୁଥିବାର ଦେଖିପାରିବିନି। ସେଥିପାଇଁ ଭୋକରେ ମରିବାଠୁ ଭଲ ମୃତ୍ୟୁ ସହିତ ଲଢ଼େଇ କରାଯାଉ। ମୁଁ ନଦୀରେ ବହୁତ ଭିତରକୁ ଯିବି।
ସବୁ ମାଛ ଧରୁଆ ନିଜ ନିଜ ଘରକୁ ଫେରି ଆସନ୍ତି ଆଉ ରାମଲାଲ ନଦୀ ପାଖକୁ ଯିବାକୁ ଲାଗେ। ରାମଲାଲ ଡଙ୍ଗାରେ ବସିକି ନଦୀରେ ଜାଲ ଫିଙ୍ଗିବାକୁ ଲାଗେ। ଜାଲରେ ମାଛ ତ ପଡ଼ନ୍ତି ନାହିଁ, କିନ୍ତୁ ରାମଲାଲ ସେହି ଢେଉ ମଝିରେ ଫସିଯାଏ।
ହେ ଭଗବାନ, ମତେ ବଞ୍ଚାନ୍ତୁ!
ରାମଲାଲ ଢେଉର ଚକ୍ରରେ ଫସିଯାଏ। କିଛି କ୍ଷଣରେ ରାମଲାଲ ସେହି ଢେଉର ଚକ୍ରରେ ହଜିଯାଏ। କିଛି ସମୟ ପରେ ରାମଲାଲ ସେହି ଢେଉରେ ହଜିଥିବା ପାତାଳପୁରକୁ ଯାଇ ପହଞ୍ଚେ। ରାମଲାଲ ଇଆଡ଼େ ସିଆଡ଼େ ଦେଖେ, କିନ୍ତୁ ତାକୁ କେହି ବି ଦିଶନ୍ତି ନାହିଁ।
ଆରେ, ଇଏ ମୁଁ କୁଆଡ଼େ ଆସିଗଲି? ଏଇଟା ତ ଗୋଟେ ଯାଦୁନଗର ପରି ଜଣାପଡୁଛି।
ହଠାତ୍ ତାକୁ ଗୋଟିଏ ଭାରୀ ଶବ୍ଦ ଶୁଣାଯାଏ।
ହଁ ରେ ମାନବ, ଏହା ତ ପୃଥିବୀ ଲୋକ ନୁହେଁ, ମୋ ନାଗ ଲୋକ। ଆଉ ମୁଁ ଏଠାର ରାଜା। ମୁଁ ଭଲ ଭାବରେ ଜାଣିଛି ଯେ ତୁ ଏଠିକୁ ମୋ ମଣି ଚୋରିବା ପାଇଁ ଆସିଛୁ।
ଓ ନାଇଁ ନାଗରାଜା, ମୁଁ ତ ମାଛ ଧରିବା ପାଇଁ ଆସିଥିଲି, କିନ୍ତୁ ଭଉଣୀରେ ବୁଡ଼ିବା ଫଳରେ ମୁଁ ଏଠିକି ଆସିଗଲି।
ମିଛ, ତୁ ମିଛ କହୁଛୁ ମାନବ। ଭଉଁରୀ ସକାଶେ ନଦୀରେ ଅନେକ ଭିତରୁ କୌଣସି ମାଛ ଧରାଳି ଆସୁନାହାନ୍ତି।
ମୋ ସ୍ତ୍ରୀ ଛୁଆ ଅନେକ ଦିନରୁ ପେଟ ପୂରେଇକି ଖାଇନାହାନ୍ତି। ସେଥିପାଇଁ ଜୀବନକୁ ବିପଦରେ ପକେଇ ମୁଁ ଅନେକ ଦୂରକୁ ମାଛ ଧରିବାକୁ ଆସିଥିଲି। ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି।
ତୁ ସତ କହୁଛୁ କି ମିଛ, ଏହାର ସତ୍ୟତା ଏବେ ଜଣା ପଡ଼ିଯିବ। ନାଗଲୋକରେ ଗୋଟେ ଯାଦୁ ଦର୍ପଣ ଅଛି, ତାହା ସାମ୍ନାକୁ ଆସିଲେ ଯାହା ସତ୍ୟ ତାହା ଜଣା ପଡ଼ିଯିବ।
ମୁଁ ଦର୍ପଣ ସାମ୍ନାକୁ ଆସିବାକୁ ପ୍ରସ୍ତୁତ।
ପୁଣି ଦୁଇ ଜଣ ଦର୍ପଣ ସାମ୍ନାରେ ଛିଡ଼ା ହେଇଯାଆନ୍ତି।
ହର ହର ମହାଦେବ! ହେ ଦର୍ପଣ ଦେବ, ଦୟାକରି ଏହା କୁହନ୍ତୁ, ଏ ମାନବ ଏଠିକି ମାଛ ଧରିବାକୁ ଆସିଥିଲା ନା ମୋ ମଣି ଚୋରେଇବା ପାଇଁ? ଯଦି ମୋ ମଣି ଚୋରିବାକୁ ଆସିଛି, ତାହେଲେ ମୁଁ ଏବେ ତାର ରାମ ନାମ ସତ୍ୟ କରିଦେବି।
ନାଗରାଜାଙ୍କର ଜୟ ହଉ। ମହାରାଜ, ଇଏ ସତ କହୁଛି। ନିଜ ପରିବାରର ଭୋକ ମେଣ୍ଟେଇବା ପାଇଁ ନିଜ ଜୀବନକୁ ବିପଦରେ ପକେଇ ରାମଲାଲ ଏଠିକି ମାଛ ଧରିବା ପାଇଁ ଆସିଛି।
ମୁଁ କହିଥିଲି ନା ନାଗରାଜା, ମୁଁ ସତ କୁହେ।
ତମ ସତ୍ୟତାରେ ଖୁସି ହେଇ ମୁଁ ତମକୁ କିଛି ଦବାକୁ ଚାହୁଁଛି। ଖୋଲିଯାଅ ସିମ୍ ସିମ୍। ଯାଅ ରାମଲାଲ, ମୋ ଖଜଣାରୁ ଯେତେ ଚାହୁଁଛ ସେତେ ଧନ ନେଇଯାଅ ଆଉ ନିଜର ଗରିବ ଅବସ୍ଥାକୁ ସୁଧାର।
ଧନ୍ୟବାଦ ନାଗରାଜା।
ନାଗରାଜର ସମ୍ପତ୍ତିରୁ ରାମଲାଲ ବହୁତ ସାରା ସୁନା ନେଇକି ପଳେଇଯାଏ ଆଉ ପୁଣି ନଦୀରୁ ବାହାରିକି ନିଜ ଘରକୁ ପହଞ୍ଚିଯାଏ।
ଦେଖ ରେବତୀ, ମୁଁ ତମ ପାଇଁ କଣ ଆଣିଛି।
ମାଛ କୋଉଠି ଅଛି? ପ୍ରଥମେ ଏହା କୁହ କି ମାଛ ମିଳିଲା କି ନାହିଁ?
ଆରେ ମୋ ଘରଣୀ, ଟିକେ ଦେଖ ତ ଭଲରେ। ଏବେ ଆମେ ଧନୀ ହେଇଯାଇଛେ। ମାଛ ଧରିବାକୁ ଆଉ ଆମକୁ କୌଣସି ଆବଶ୍ୟକତା ନାହିଁ।
ହେ ମା, ଏତେ ସାରା ସମ୍ପତ୍ତି ତୁମେ କୋଉଠୁ ଆଣିଲ? କୋଉଠୁ ଚୋରି ତ କରିନାହ ନା ତୁମେ?
ନାଇଁ ନାଇଁ, ମୁଁ ତମକୁ ସମ୍ପୂର୍ଣ୍ଣ କାହାଣୀଟା ଶୁଣଉଛି।
ରାମଲାଲ ସେହି ନଦୀରେ ବୁଡ଼ିବା ଠାରୁ ଆରମ୍ଭ କରିକି ନାଗରାଜ ପର୍ଯ୍ୟନ୍ତ ମିଳିବା ଆଉ ସେ ନାଗରାଜର ସମ୍ପତ୍ତି ମିଳିଥିବା କଥା ସବୁ କଥା କହେ ସେ। ତେବେ ତ ନାଗରାଜଙ୍କର ଠିକଣା ତୁମକୁ ଜଣାଥିବ?
ହଁ।
ଆଉ ସମ୍ପତ୍ତିର ବି ଠିକଣା ତୁମକୁ ଜଣାଥିବ ନା?
ହଁ।
ବାহ, କିଏ ତ ସତ ହିଁ କହିଛି, ଭଗବାନ ଯେବେ ଦିଅନ୍ତି ତ ସବୁ କିଛି ଦିଅନ୍ତି।
ମାନେ?
ମାନେ କି ଏବେ ମତେ ସାରା ସମ୍ପତ୍ତି ଦରକାର।
ଆଉ କେମିତି?
ତୁମେ ସେହି ସମ୍ପତ୍ତିର ଠିକଣା ବତେଇଦେବ, ବାକି ସବୁ ମୋ ଉପରେ ଛାଡ଼ିଦିଅ। ନାଗରାଜକୁ ଧରିବା ପାଇଁ ରେବତୀ ଆଉ ତା ସ୍ୱାମୀ ରାମଲାଲ ସାପ ଧରୁଆକୁ ଧରିକି ସେଇ ନଦୀ ରାସ୍ତାରେ ନାଗଲୋକକୁ ଯାଇକି ପହଞ୍ଚନ୍ତି। ସେଠି ତାଙ୍କ ସାମ୍ନା ନାଗରାଜଙ୍କ ସହିତ ହୁଏ।
ମାନବ, ତମେ ଏଠି ଏ ସାପ ଧରାଳିକୁ ନେଇକି?
ହଁ, ସାପ ଧରୁଆକୁ ମୁଁ ନେଇକି ଆସିଛି ତୁମକୁ ବନ୍ଦୀ କରିକି ସାରା ସମ୍ପତ୍ତି ନେବା ପାଇଁ।
କଣ ତମେ ମତେ ବନ୍ଦୀ କରିପାରିବ?
ହଁ, ମୁଁ ତମକୁ ବନ୍ଦୀ କରିବି ଆଉ ଖଜଣା ବି ନେଇଯିବି ଏଇ ବିନ୍ଟା ବଜେଇକି।
ରାମଲାଲ, ମୋ ଦୟାର ଏହା ବଦଲା ନେଲ ତମେ।
ମତେ କ୍ଷମା କରିଦିଅନ୍ତୁ ନାଗରାଜା, ମୁଁ ମୋ ଇଚ୍ଛାରେ ଏଠିକି ଆସିନି। ଏ ଲୋଭୀ ସ୍ତ୍ରୀ ଲୋକ ମତେ ଏଠିକି ନେଇକି ଆସିଛି।
ହଁ, ଆଉ ଏ ଲୋଭୀ ମହିଳା ଏଆଙ୍କର ସ୍ତ୍ରୀ ନାଗରାଜ।
ମତେ ପଶ୍ଚାତାପ ହଉଛି ଯେ ତୁ ମୋ ସ୍ତ୍ରୀ ବୋଲି। ନାଗରାଜା, ମତେ ଖଜଣା ବଜଣା କିଛି ଦରକାର ନାହିଁ। ମୁଁ ୟାଙ୍କୁ ନେଇକି ଆସିଛି। ଆପଣ ମତେ ଯାହା ଚାହିଁବେ ଦଣ୍ଡ ଦିଅନ୍ତୁ।
ଏ, ତମେ ଦୁହେଁ ସ୍ୱାମୀ ସ୍ତ୍ରୀ ନିଜ ପାଟି ଟିକେ ବନ୍ଦ କର। ମତେ ତ ଖଜଣା ଦରକାର।
ଆଉ ମତେ ବି।
ଠିକ ଅଛି, ତମେ ଦୁହିଁଙ୍କୁ ଖଜଣା ଦରକାର?
ହଁ।
ହେ ଦର୍ପଣ ଦେବ, ଏଇ ଦୁଇ ମାନବ ଆମ ନାଗଲୋକରେ ମତେ ହିଁ ବନ୍ଦୀ କରି ଖଜଣା ନେବାକୁ ଆସିଛନ୍ତି। ଦୟାକରି ଏମାନଙ୍କୁ ଖଜଣା ଦେଇଦିଅନ୍ତୁ। ଯାଅ, ଦର୍ପଣ ପାଖକୁ ଯାଇକି ନିଜର ଇଚ୍ଛା କୁହ।
ହେ ଦର୍ପଣ, ଯେତେ ଶୀଘ୍ର ମତେ ଖଜଣା ଦେଇଦେ, ନହେଲେ ମୁଁ ତୋତେ ଭାଙ୍ଗିଦେବି।
ହଁ, ଆଉ ତୋତେ ଭାଙ୍ଗିବା ପାଇଁ ମୁଁ ପ୍ରଥମ ପଥର ମୁଁ ମାରିବି।
ହେ ମୂର୍ଖ ମାନବ, ତମେ ନାଗରାଜକୁ ବନ୍ଦୀ କରିବା ପାଇଁ ଆସିଛ, କିନ୍ତୁ ଏବେ ତମେ ଆମ ବନ୍ଦୀ।
ଆରେ, ଆମେ ତ ଦର୍ପଣରେ ବନ୍ଦୀ ହେଇଗଲେ। ଆମକୁ ବାହାରୁ କାଢ଼। ମୁଁ କହୁଛି, ଆମକୁ ବାହାରୁ କାଢ଼। ନାଗରାଜା, ଆମକୁ କ୍ଷମା କରିଦିଅ, ଆମକୁ ବାହାରୁ କାଢ଼ିଦିଅ।
ଆମ ଦ୍ୱାରା ଭୁଲ ହେଇଗଲା ନାଗରାଜ, ଆମକୁ କ୍ଷମା କରିଦିଅ। ପ୍ରାଣନାଥ, ଆପଣ ହିଁ ନାଗରାଜକୁ ବୁଝାନ୍ତୁ ନା।
ମୁଁ ସବୁବେଳେ ତୋତେ କୁହେ ଯେ ଲୋଭ ମଣିଷର ପରମ ଶତ୍ରୁ। ଲୋଭୀ ସ୍ତ୍ରୀ ଲୋକ, ଲୋଭରେ ଆସିକି ତୁ ନିଜେ ତ ବୁଡ଼ିଗଲୁ ଆଉ ମତେ ବି ମୃତ୍ୟୁ ମୁହଁକୁ ଠେଲିଦେଲୁ।
ନାଇଁ ରାମଲାଲ, ତମେ ଲୋଭୀ ନୁହଁ, ସେଥିପାଇଁ ମୁଁ ତମକୁ ମୁକ୍ତ କରୁଛି। ତମେ ଯାଇପାର।
ମତେ ବି ମୁକ୍ତ କରିଦିଅନ୍ତୁ ନାଗରାଜା। ଆମେ କେଳାମାନେ ତ ନାଗରାଜାଙ୍କୁ ପୂଜା କରୁ। ମତେ କ୍ଷମା କରିଦିଅ, ମୋ ଦ୍ୱାରା ଭୁଲ ହେଇଗଲା।
ଲୋଭୀ କେଳା, ତୁ ବିନ୍କୁ ହତ୍ୟାର କରି ଆମ ଖଜଣା ନେବା ପାଇଁ ଆସିଥିଲୁ। ଏବେ ମୃତ୍ୟୁକୁ ସାମ୍ନାରେ ପାଇକି ବଞ୍ଚିବା ପାଇଁ ଭିକ ମାଗୁଛୁ।
ମତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ଭୁଲ ହେଇଯାଇଛି।
ଆମ ଦ୍ୱାରା ଭୁଲ ହେଇଗଲା ନାଗରାଜ, ଆମକୁ କ୍ଷମା କରିଦିଅନ୍ତୁ।
ରାମଲାଲ, ଯାଅ ଆଉ ଖଜଣାରୁ ଯେତେ ଦରକାର ସେତେ ଧନ ନେଇକି ଯାଅ।
ନାଗରାଜା, ମୋ ପରିବାର ହିଁ ମୋ ଖଜଣା। ଆପଣ ଯଦି ମୋତେ ଧନ ଦବାକୁ ଚାହୁଁଛନ୍ତି, ତାହେଲେ ମୋତେ ମୋ ସ୍ତ୍ରୀ ଫେରେଇ ଦିଅନ୍ତୁ। ଯଦି ଆପଣ ତାଙ୍କୁ କ୍ଷମା କଲେନି, ତାହେଲେ ମୋ ଛୋଟ ଛୋଟ ଛୁଆ ଭୋକରେ ମରିଯିବେ।
ରାମଲାଲର କଥା ଶୁଣିକି ନାଗରାଜକୁ ଦୟା ଆସିଗଲା। ତାପରେ ନାଗରାଜ ରେବତୀ ଆଉ ସେଇ ସାପ ଧରୁଆକୁ ସ୍ୱତନ୍ତ୍ର କରିଦେଲେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।